ବାଲୁଖଣ୍ଡ ସାଞ୍ଚୁରୀର ବୋର୍ଡ଼ ଲାଗିଛି, ଓଡ଼ିଶା ସରକାରଙ୍କ ବୋର୍ଡ଼ଟା। ପରିଚ୍ଛନ୍ନ ରଖନ୍ତୁ। ଆପଣମାନେ ଯେବେ ବି ଆସୁଛନ୍ତି, ଅଳିଆ ମଳିଆ କରନ୍ତୁନି ମନ୍ଦିର ବେଢ଼ାକୁ, ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ମନ୍ଦିର।
କାମ କଲି ଏବେ।
ହଁ, ଭାଇ ଦେଖା ହେଲେ। ଭାଇଙ୍କର ବ୍ଲଗ୍ ଚ୍ୟାନେଲ୍ ହେଲା ଭାଗି ଭାଇ ବ୍ଲଗ୍ସ। ଭାଇ ମୋଠୁ ବେଶୀ ସିନିୟର।
ନାଇଁ।
Hey guys, welcome back to my channel. ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗା, ଗୋଟେ ମନ୍ଦିର, ଏପଟ ଅଞ୍ଚଳର ସବୁଠୁ ପ୍ରସିଦ୍ଧ ଶୈବ ମନ୍ଦିର, ବାବା ବାଲି କପିଳେଶ୍ୱରଙ୍କ ମନ୍ଦିର। ଏଇଟା ଆମର ଅବସ୍ଥିତ କୋଣାର୍କ ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ। ଆମେ ଏଇ ଜଷ୍ଟ କୋଣାର୍କ କ୍ରସ୍ କଲୁ। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟି ଆରମ୍ଭ କରିବା। ଏଠାକୁ ଆସିବାକୁ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ ନିୟରେଷ୍ଟ ବସ୍ ଷ୍ଟପ୍ କୋଣାର୍କ ସନ୍ ଟେମ୍ପଲ୍ ପାଖରେ ହିଁ ଅବସ୍ଥିତ। ସନ୍ ଟେମ୍ପଲ୍ରୁ ଏ ମନ୍ଦିରଟି ମାତ୍ର 15ରୁ 20 କିଲୋମିଟର ଭିତରେ ହିଁ ଅବସ୍ଥିତ। ଆଉ ଆପଣମାନେ ଯଦି ବସ୍ରେ ଆସୁଛନ୍ତି, ତାହେଲେ କୋଣାର୍କ ବସ୍ ଷ୍ଟାଣ୍ଡ ଆସିବେ। ଯଦି ବାଇକ୍ରେ ଆସୁଛନ୍ତି, ତାହେଲେ ଡାଇରେକ୍ଟ ବାଲି କପିଳେଶ୍ୱର ଆପଣ ମ୍ୟାପ୍ରେ ମାରିଦେବେ, ମାରିଲେ ଆପଣଙ୍କୁ ଲୋକେସନ୍ ଦେଖେଇଦେବ। ଏଇଟା ଆମର ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଅବସ୍ଥିତ। ଆମେ ବି ଆଜି ସକାଳୁ ସକାଳୁ ବାହାରି ଆସିଥିଲୁ ଆମ ଘରୁ ବାଲି କପିଳେଶ୍ୱର ମନ୍ଦିର ଅଭିମୁଖେ। ଏଇ ଦେଖିପାରୁଥିବେ ଆପଣମାନେ, ଆମେ ଜଷ୍ଟ କିଛି ସମୟ ପରେ ଆମକୁ ମିଳିବ କୋଣାର୍କ ଚନ୍ଦ୍ରଭାଗା ମେରାଇନ୍ ଡ୍ରାଇଭ୍। ଆଉ ଏଠି ସମୁଦ୍ରର ସୁନ୍ଦର ରୂପ ଦେଖି ଦେଖି ଆପଣ ଏନ୍ଜୟ କରି କରି ପୁରା ଯିବେ ବାଲି କପିଳେଶ୍ୱର ମନ୍ଦିରକୁ। ଆଉ ଗୋଟେ ଭିତର ପଟେ ବାଟ ଅଛି, ହେଲେ ସେଇଟା ସାଞ୍ଚୁରୀ ଭିତର ବାଟ। ସେପଟେ ଗଲେ ଆପଣ ମେ ବି କନଫ୍ୟୁଜ୍ ହେଇପାରେ। ତେଣୁକରି ଆପଣ ଏ ମେରାଇନ୍ ଡ୍ରାଇଭ୍ ରୁଟ୍କୁ ପ୍ରିଫର୍ କରିବେ ଯଦି ଆପଣ କୋଣାର୍କ କିମ୍ବା କାକଟପୁର ପଟୁ ଆସୁଛନ୍ତି। ଆଉ ଯଦି ଆପଣ ପୁରୀ ପଟ ଆସୁଛନ୍ତି, ତାହେଲେ ଡାଇରେକ୍ଟ ଆପଣ ବାଲି କପିଳେଶ୍ୱର ଛକରେ ହିଁ ଆପଣଙ୍କୁ ଲେଫ୍ଟ ଟର୍ନ ନେଇକି ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ମୋ ଲେଫ୍ଟ ସାଇଡ଼୍ରେ କୋଣାର୍କର ଆମର ପଡ଼ିଛି ଇକୋ ରିଟ୍ରିଟ୍। ଇକୋ ଟୁରିଜିମ୍ ଓଡ଼ିଶା ସାଇଡ଼୍ରେ ଆପଣମାନେ ବୁକିଂ କରିପାରିବେ ଇକୋ ରିଟ୍ରିଟ୍। ଆଉ ଆପଣମାନେ ବାଲି କପିଳେଶ୍ୱର ମନ୍ଦିର ଆସିଲେ, ଏବେ ଏଇଟା ରିସେଣ୍ଟଲି ଡିସେମ୍ବର ଜାନୁଆରୀ ହିଁ ଚାଲିଛି, ଆପଣମାନେ ଆସିଲେ ଇକୋ ରିଟ୍ରିଟ୍ର ମଜା ବି ଏଠି ନେଇପାରିବେ। ଏଠି ବିଭିନ୍ନ ପ୍ରକାର ଆମର ୱାଟର ସ୍ପୋର୍ଟସ୍ ଆକ୍ଟିଭିଟିସ୍ ହେଉଛି। ତାପରେ ଏଠି ଆପଣ ରହିବା ଖାଇବା ସବୁ ପ୍ରକାର ଫ୍ୟାସିଲିଟିସ୍ ବି ଅଛି। ଆପଣମାନେ ଆରାମସେ ଏଠି ଏନ୍ଜୟ କରିପାରିବେ। ଏଇ ଯେଉଁ ଆଗ ଛକ ଦେଖିପାରୁଥିବେ, ଏ ଆଗ ଛକରୁ ହିଁ ରାଇଟ୍ ଟର୍ନ ନେଇକି ଯିବାକୁ ପଡ଼ିବ। ଆପଣମାନେ ଯଦି କୋଣାର୍କ ପଟୁ ଆସୁଛନ୍ତି, ସନ୍ ଟେମ୍ପଲ୍ ପଟୁ, ଚନ୍ଦ୍ରଭାଗା ବିଚ୍ ପଟୁ, ତାହେଲେ ରାଇଟ୍ ଟର୍ନ ନେବେ। ଯଦି ପୁରୀ ପଟୁ ଆସୁଛନ୍ତି, ତାହେଲେ ଲେଫ୍ଟ ଟର୍ନ ନେବେ। ଏ ଛକ ଏଇ ବାଲି କପିଳେଶ୍ୱର ଛକ ଲେଖା ହେଇଛି, ବାଲି କପିଳେଶ୍ୱର ମନ୍ଦିର, ବାଲି କପିଳେଶ୍ୱର ମହାଦେବ ମନ୍ଦିର ଲେଖା ହେଇଛି। ଏଇ ଛକରୁ ନେବେ ଆପଣ ରାଇଟ୍ ଟର୍ନ। ଏ ଛକ, ଏଇ ରୋଡ଼ରେ କିଛି ବାଟ ଗଲେ ପଡ଼ିବ ମନ୍ଦିର। ଆମେ ବର୍ତ୍ତମାନ ଅଛୁ ବାଲୁଖଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ। ଏଇଟା ଆକ୍ଚୁଆଲି କପିଳେଶ୍ୱର ମହାଦେବଙ୍କ ମନ୍ଦିର ଏ ବାଲୁଖଣ୍ଡ ସାଞ୍ଚୁରୀ ଭିତରେ ହିଁ ଯାଉଛି। ଏଠି ଦେଖିପାରୁଥିବେ ଡେନ୍ସ ଫରେଷ୍ଟ। ଜଷ୍ଟ ମୁଁ ଜୁମ୍ କରି ଆପଣଙ୍କ ଫରେଷ୍ଟର ଗହଳତା, ଗଭୀରତା ଦେଖାଉଛି, ଦେଖନ୍ତୁ। ବାଲୁଖଣ୍ଡ ସାଞ୍ଚୁରୀର ବୋର୍ଡ଼ ଲାଗିଛି, ଓଡ଼ିଶା ସରକାରଙ୍କ ବୋର୍ଡ଼ଟା ପୁରା ମାନେ।
ହେଇଗଲା, କପିଳେଶ୍ୱର ହେଲା। ଆମ କାର।
ସେଇଠି ସାଇଡ୍ କରିଦେବୁ। ସେ ସାଇଡ୍ ସେଇଠି ସେ ଯୋଉ କଳା ଲମ୍ବଟା ଗାରରେ ଗଞ୍ଜି ପିନ୍ଧି ଯାଇନି, ସେଇଠି ପୁରେଇ ଦେ।
ଗାଡ଼ି ରହୁଛି ଏଠି? ହଁ, ଏଇଠି ରଖନ୍ତି, ଏଇଠି ସାଇଡ୍ କରିଦେଲୁ ବାଇକ୍।
ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଗାଡ଼ି ଜଷ୍ଟ ଏଇ ପଛରେ ପାର୍କିଂ କରୁଛୁ। ଏଠି ଗାଡ଼ି ପାର୍କିଂ କରୁଛୁ। ଏବେ ଜଷ୍ଟ ଧୁଆ ଧୁଇ ମନ୍ଦିର ଭିତରକୁ ଯାଉଛୁ।
ଆପଣଙ୍କର ଆଉ ଭୋଗ ମାଛ 50 ନା 30? 50 ଟଙ୍କା ଅଛି, 30 ଟଙ୍କା ଅଛି, କେତେ ଦେଇ ମା? ନିଅ ମା, ଧର ଭୋଗ। ମା ନିଅ, ତମେ ଧରିପାରିବନି, ମାଙ୍କୁ ଦବ, ମାଙ୍କଡ଼ ଅଛନ୍ତି ତ। ମା ଆସନ୍ତୁ, ଭୋଗ ନେଇ
ମାଙ୍କଡ଼ ଶଳା ସବୁଆଡ଼େ।
ମା, ପୁଅ ଧରିଛନ୍ତି ଭୋଗ, ଆପଣ
ଦୀପ ଏପଟେ ଦିଆହଉଛି। ଦୀପ ଆଗ ଦବା ବାବା, ଦୀପ ଦେଇଦବା। ଠାକୁର ଏପଟେ ଅଛନ୍ତି।
ତୁ ଦୀପ ଜାଳିଲୁନି? ବନ୍ଦ କର।
ବାବା କପିଳେଶ୍ୱରଙ୍କ ମହିମା ସାରା ଦୁନିଆରେ ବିଖ୍ୟାତ। ଆପଣମାନେ ଜାଣିଥିବେ, ଯେଉଁ ହାତ ଗୋଡ଼ ଭାଙ୍ଗିଯାଏ, ଯାହା ବି ହାଡ଼ ଭଙ୍ଗା ରିଲେଟେଡ଼୍ ଯାହା ବି ଜିନିଷ ହୁଏ, ବାବା କପିଳେଶ୍ୱରଙ୍କ ନାମରେ ଭୋଗ ଯାଚିଲେ ସବୁ ଭଲ ହେଇଯାଏ। ଏଥିପାଇଁ ବାବା କପିଳେଶ୍ୱର ମାନେ ବହୁତ ପ୍ରସିଦ୍ଧ। ଯେଉଁମାନେ ଭଙ୍ଗା ହାତ, ଯେଉଁ ହାତ ଡକ୍ଟର ବି ଫେରାଇ ଦେଉଥିବେ, ହାତ ଗୋଡ଼ ହୁଏ ଯେଉଁ ହାଡ଼ ଭଙ୍ଗା ଯେଉଁଟାକି ଡକ୍ଟର ଫେରାଇ ଦେବେ, ସେ ଜିନିଷକୁ ଆପଣମାନେ ଠାକୁରଙ୍କ ନାଁରେ ଯାଚିକି ମାନେ ଠାକୁରଙ୍କ ନାଁରେ ପାଳିବେ, ତାହେଲେ ଆପଣମାନେ ହାତ ଗୋଡ଼ ହାଡ଼ ଭଙ୍ଗା ଜନିତ ସବୁ ସମସ୍ୟା ଦୂର ହୋଇଯାଏ। ଏ ଠାକୁର କେବଳ ପ୍ରସିଦ୍ଧ ଏଇଥିପାଇଁ। ମନ୍ଦିର ଏପଟେ ଅଛି। ଏପଟେ ଏଣ୍ଟ୍ରି। ବାବା, ଆପଣଙ୍କ ନାଁଟା କ'ଣ?
ଆଲୋକ ପଣ୍ଡା।
ଆଲୋକ ପଣ୍ଡା। ଦୀପ ଏଇଠି ଦିଆହେଉଥିଲା, ତ ମାଙ୍କଡ଼ ଡେଇଁକି ଦୀପ ଏବେ ସବୁ ଭାଙ୍ଗି ଛିନଛତ୍ର କରିଦେଲେ ସବୁ।
ଏପଟେ ରୋଷେଇ
ଏପଟେ ସବୁ ତିଆରି ହେଉଛି, ଏବେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ରନ୍ଧାଶାଳା ଏପଟେ। ମନ୍ଦିର ପଛପଟ ଏଇଟା। ମନ୍ଦିର ଇଏ ମୁଣ୍ଡିଟା ପୁରା ଦେଖାଯାଉଛି, ମାନେ ସବୁ ଅଗ ପୁରା ସୁନାର ଭଳିଆ ଦେଖାଯାଉଛି। ମନ୍ଦିର ବେଢ଼ାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଆପଣମାନେ ଯେବେ ବି ଆସୁଛନ୍ତି, ଅଳିଆ ମଳିଆ କରନ୍ତୁନି। ମନ୍ଦିର ବେଢ଼ାକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ ମନ୍ଦିର ବେଢ଼ା।
କମ୍ପ୍ଲିଟ୍ ହେଇଗଲା। ଏପଟେ ଏଇଟା ବାହାରକୁ ବାଟ, ଦୀପ ଷ୍ଟାଣ୍ଡ ଅଛି ଭିତରେ। ଏଠି ଠାକୁର ଭିତରେ ଅଛନ୍ତି। ଶ୍ରୀ ଶ୍ରୀ ବାବା କପିଳେଶ୍ୱରାୟ ନମଃ। ମନ୍ଦିରରେ ଅନ୍ନପ୍ରସାଦ ବି ମିଳେ। ମନ୍ଦିର ବେଢ଼ା ଭିତରେ ଅନ୍ନପ୍ରସାଦ ମିଳେ। ସୌଜନ୍ୟ ବାଲି କପିଳେଶ୍ୱର ସେବାୟତ ନିଯୋଗ, ଯୋଗାଯୋଗ ରାଜା ଭାଇନା, ନମ୍ବର ଲେଖା ହେଇଛି।
କାମ କଲି ଏବେ।
ଓହୋ, ଭାଇ ଦେଖା ହେଲେ। ଭାଇଙ୍କର ବ୍ଲଗ୍ ଚ୍ୟାନେଲ୍ ହେଲା ଭାଗି ଭାଇ ବ୍ଲଗ୍ସ। ଭାଇ ମୋଠୁ ବେଶୀ ସିନିୟର, ମୁଁ ଜୁନିୟର।
ନାଇଁ ନାଇଁ, ସେ କଥା ନୁହେଁ। ମାନେ
ମୋର 400 ସବସ୍କ୍ରାଇବର, ଭାଇଙ୍କର ଏକାଥରେ 4000।
ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭାଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଭାଇ ବି ଟିକେ ଡେଭଲପ୍ ହୁଅନ୍ତୁ। ମୋର ଏତିକି ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ ଭାଇ।
ଆଜ୍ଞା ଭାଇ।
ଯେବେ ନେକ୍ସଟ ଟାଇମ୍ କୁଆଡ଼େ ଯାଅ, ତମେ କୋଉଠୁ ବିଲଙ୍ଗ କରୁଛ?
ଏଇ ଆମର ଏଇ ପୁରୀ ଜିଲ୍ଲା ଭିତରେ।
ଓ, ଏଇଠୁ? ଆମର ଏରିଆ ପିଲା ତାହେଲେ। କୋଉ ଗାଁ ତମର?
ଆମର ଏଇ ବାଲି କପିଳେଶ୍ୱର।
ହଁ, ଏଇଠି ତମ ଘର?
ଆଜ୍ଞା।
ଆମ ଘର ଉତ୍ତକା।
ଆଚ୍ଛା, ଭାଇ ସପୋର୍ଟ କରନ୍ତୁ ଭାଇ, ଯେମିତି ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ଡେଭଲପ୍ କରନ୍ତୁ, ହେଲା।
ଏଇ ପାଖରେ। ଧନ୍ୟବାଦ ଭାଇ।
ଏତିକି ମୋର ଭାଇମାନଙ୍କୁ ପ୍ରାର୍ଥନା ଆଜ୍ଞା।
ହଉ ଭାଇ।
ଧନ୍ୟବାଦ।
ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଆପଣମାନେ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।